କଳାକାର ଚୟନ ହେବ ନା ପୁରାଣ କଳାକାର ଚାଲିବ, ତ ସେଟା ବାଇ ଭୋଟିଂ ଆମେ ଡିସାଇଡ୍ କରିଛି ଏବଂ କମିଟି ଭୋଟ କରିଛନ୍ତି ଦ୍ୟାଟ୍ ନୂଆ କଳାକାରକୁ ଚୟନ କରାଯାଉ। ସୋ ଆକର୍ଡିଂଲି ମୁଖ୍ୟ କଳାକାର ମାନେ ନୂଆ ଚୟନ କରାଯିବ। ଏଇ ଚୟନ କରିବା ପାଇଁ 22 ତାରିଖ ଅନୱାର୍ଡସ୍ ଫର୍ମ ADM ଅଫିସରୁ ଆଭେଲେବଲ୍ କରାଯିବ। By 30th everybody should give their nominations, ଯେମାନେ ବି ଚାହୁଁଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ଏବଂ by 10th of November we are expecting that ଆମେ ସିଲେକ୍ସନ ପ୍ରକ୍ରିୟାକୁ ସାରିଦେନ୍। ଜୁବଲି ସେଲିବ୍ରେସନ, ତ ସେଠି ଗୋଟେ ଗେଟ୍ ଆମେ ଲାଷ୍ଟ ମିଟିଂରେ ବି ନିଷ୍ପତ୍ତି କରିଥିଲା, ତ ସେ ଗେଟ୍ ପାଇଁ ବି ଆମେ ଆଜି କମିଟି ଫାଇନାଲ କରିଦେଇଛି।
ଆମର ଏ ଅଞ୍ଚଳରେ ଯେଉଁମାନେ ବିନା ସ୍କ୍ରିପ୍ଟରେ ଖୋଲା ମଞ୍ଚରେ ଯେଉଁମାନେ କଳା ପ୍ରଦର୍ଶନ କରୁଥିବେ, ସେମାନେ ଆବେଦନ କରିପାରିବେ। ଏ ବର୍ଷ ଏ ମାସ ଶେଷ ସୁଦ୍ଧା ସେମାନେ ଆବେଦନ କରିବେ ଏବଂ ଆସନ୍ତା ନଭେମ୍ବର 10 ତାରିଖ ସୁଦ୍ଧା ସମସ୍ତ ମୁଖ୍ୟ କଳାକାରମାନଙ୍କର ଚୟନ ପ୍ରକ୍ରିୟା ସମାପ୍ତ ହେବ। କଳାକାରଙ୍କର ଚୟନ ପ୍ରକ୍ରିୟା ହେବ ଏବଂ ଚେଞ୍ଜ ହେବା ନ ହେବାଟା ସେ ଚୟନ କମିଟି ଉପରେ ନିର୍ଭର କରେ। କାରଣ ଚୟନ ପ୍ରକ୍ରିୟା ସମାପ୍ତି ହେଲେ ଯେ ସର୍ବୋତ୍କୃଷ୍ଟ କଳା ପ୍ରଦର୍ଶନ କରିବ, ସେ ଚୟନ ହେବ। ଯେଉଁମାନେ କଳା ପ୍ରଦର୍ଶନ
ପ୍ରକାରେ ସେହି କୃଷ୍ଣ ବଳରାମେ।